ଧାରା ଆମ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ଆମ ସମସ୍ତଙ୍କ ପାଇଁ ଜୀବନ ଦେଇପାରେ, କିନ୍ତୁ କେବେ କାହାର ଜୀବନ ନେଇପାରେନି।
ହଁ, ମୁଁ ବି ଅପା କଥାରେ ରାଜି। ଧାରା ଅପା ଏମିତି କେବେ ବି କରିନଥିବ, ମୋର ତା ଉପରେ ପୁରା ବିଶ୍ୱାସ ଅଛି।
ତାହେଲେ ଚାରେ କ'ଣ ବିଷ ମନକୁ ମନ ମିଶିଗଲା? ତମ ଗେଲି ଭଉଣୀ ଯଦି ଏସବୁ ନ କରିଛି, ତାହେଲେ କିଏ କରିଛି?
ମୁଁ ବି ମାମାଙ୍କ କଥାରେ ଏଗ୍ରି କରୁଛି। ଚାରେ ତ ମନକୁ ମନ ବିଷ ମିଶିବନି ନା, କେହି ତ ଏ କାମ କରିଛି। ଆଉ ସେ ଲୋକଟି କିଏ ଆମକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
ହେ ଭଗବାନ, ଏ ଘରେ କ'ଣ ସବୁ ଚାଲିଛି? ଆଉ କେତେ ଖରାପ ଦେଖେଇବ ପ୍ରଭୁ।
ସେ କିଏ ହେଇଥିବ? କିଏ ଆମକୁ ମାରିବା ପାଇଁ ଚାହୁଁଛି? ଆଉ ସେ ଲୋକ ଏତେ ତଳୁ କେମିତି ଖସିଗଲା?
ହଁ, ମୁଁ ବି ଜାଣିବାକୁ ଚାହେଁ ସେ ଲୋକ କିଏ। ସାଧନା, ଆରୁ ତମମାନେ କୁହ ସେ ଲୋକ କିଏ? ତମେ ତ ତମ ଭଉଣୀକୁ ବହୁତ ସପୋର୍ଟ କରୁଛ ନା? ଜବାବ ଦିଅ।
ସେ ଲୋକ କିଏ ବହୁତ ଜଲ୍ଦି ଜଣା ପଡ଼ିଯିବ। ତମେ ମାନେ ଏଇ ସୂତାକୁ ଦେଖ, ଦେଖ ଆକୁ। ଏଇ ସୂତା ହଉଛି ସେ ଲୋକ ପିନ୍ଧିଥିବା ଶାଢ଼ୀ କି ଓଢ଼ଣୀର, ଯାହା ପାଖରେ ବିଷ ବୋତଲ ଥିଲା। ଆଉ ଏବେ ସୂତା ଦ୍ୱାରା ଆମେ ଜାଣିଯିବା ସେ ଲୋକ ପ୍ରକୃତରେ କିଏ। ହଉ, ଇଏ ତମମାନେ କେହି ବି କନଫ୍ୟୁଜ ହବା ଦରକାର ନାହିଁ। ସମସ୍ତେ ଏଇ ସୂତାକୁ ନିଜ ନିଜ ଶାଢ଼ୀ ଆଉ ଓଢ଼ଣା ସାଙ୍ଗରେ ମ୍ୟାଚ୍ କରିଦିଅ।
ମୋ ଶାଢ଼ୀ କାନି କିଏ ଦେଖିବା ଆଗରୁ ମୋତେ ମୋ ଶାଢ଼ୀ କାନିକୁ ଜଲ୍ଦି ଲୁଚେଇବାକୁ ପଡ଼ିବ। ଯଦି କିଏ ଜାଣିଯିବ ଯେ ମୁଁ ଏ କାମ କରିଛି ବୋଲି, ତାହେଲେ ମୁଁ କହିଦେବି ମୋର କିଛି ମନେ ନାହିଁ।
ତମେ ମାନେ ଧାରାକୁ ଏତେ ବୋକି ବୋଲି ଭାବନି। ସେ ଚାରେ ବିଷ ମିଶିଲା ପରେ ଆକୁ ସେ ରୋଷେଇ ଘରେ ଛାଡ଼ି ଦେଇକି ଯିବ?
ଆପଣମାନେ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ? ମୁଁ ଥରେ କହିଲି ନା, ମୁଁ ଏଇ କାମ କରିନି। କିନ୍ତୁ ହଁ, ମୁଁ ଯେତେବେଳେ ଆମ କିଚେନରୁ ବାହାରକୁ ଆସିଲି, ମୁଁ ସେତେବେଳେ ଦେଖିଲି ଯେ ଲୀଲା ଆଣ୍ଟି ଆମ କିଚେନ ପାଖରେ ଥିଲେ।
ତମେ ଏଠି କ'ଣ କରୁଛ? ତାହେଲେ ଧାରା କ'ଣ ସବୁ କଥା ଜାଣିଗଲାଣି?
ଧାରା ମୋ ଆଡ଼କୁ କାହିଁକି ଆସୁଛି? ଆପଣଙ୍କ ସହିତ ଦେଖାଇ ମୋତେ ବହୁତ ଭଲ ଲାଗିଲା। କଥା କ'ଣ କି, ମୁଁ ଟିକେ ଜିନିଷ ଆଣିବାର ଅଛି, ମୁଁ ବାହାରୁ ଟିକେ ଆସୁଛି।
ମା, ତୁ ଆସିଗଲୁ ନା, ବହୁତ ଭଲ ହେଲା। ତୋ କଥାଟା ମୋର ବହୁତ ମନେ ପଡୁଥିଲା।
ମୁଁ ତ ଏବେ ଆସିଗଲି ନା, ତୁ ଆଉ କାହିଁକି କାନ୍ଦୁଛୁ? ଏବେ ତୋ ପାଖକୁ ତୋ ମା ଆସିଗଲା, ଦେଖିବୁ ସବୁ ଠିକ କରିଦେବି ମୁଁ।
ଧନ୍ୟବାଦ ବାପା, ଧନ୍ୟବାଦ।
ନାଇଁ ମଉସା, ଧନ୍ୟବାଦ ଦିଅନ୍ତୁ। ଯଦି ଆପଣଙ୍କୁ କିଛି ଦବାର ଅଛି ତାହେଲେ ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଗୁରୁଜନମାନଙ୍କର ଆଶୀର୍ବାଦ ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ ସାଙ୍ଗରେ ସମାନ।
ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ବାପା।
ହଉ, ଆପଣ ଯାଆନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ। ମୋର ବହୁତ କାମ ଅଛି, ମୁଁ ଆସୁଛି।
ହଉ ବାପା।
ଯାଆନ୍ତୁ, ଦେଖିକି ଯିବେ।
ନନା, ସେ ପିଲା କିଏ?
ମୁଁ ବି ଜାଣିନି ଆଜ୍ଞା। କିଛି ଦିନ ତଳେ ମୋ ପାଖକୁ ଆସିଲା ଆଉ କହିଲା ଏଇଠି ରହିବି ଆଉ ପ୍ରଭୁଙ୍କର ସେବା କରିବି। ପ୍ରଭୁ ଯେତେବେଳେ ତାଙ୍କ ସେବା କରିବା ପାଇଁ ତାକୁ ଡାକି ଆଣିଛନ୍ତି, ମୁଁ କ'ଣ ଆଉ ମନା କରିବି?
ଆଉ ତା ଘର ପରିବାର?
ମୁଁ ଜାଣିନି ଆଜ୍ଞା, ଯେତିକି ଜାଣିଛି ସେତିକି କହିଲି।
ବାବା, ତମ ନାଁ କ'ଣ?
ପରିଚୟ ପାଇଁ ନାଁ ଜାଣିବା କ'ଣ ଦରକାର? ତଥାପି ଯଦି ଆପଣ ମୋ ନାଁ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ଆପଣ ରାହୁଲ ବୋଲି ଡାକିପାରିବେ।
ରାହୁଲ? ଆଉ ତମ ଘର କୋଉଠି?
ଏବେ ପାଇଁ ତ ଏଇଠି, ଏ କାଳିଆର ମନ୍ଦିରରେ।
ତମେ ବୋଧେ କହିବା ପାଇଁ ଚାହୁଁନ, ଜଣା ପଡୁଛି ତମେ ତମ ପରିଚୟ ଲୁଚେଇବାକୁ ଚାହୁଁଛ। ତମ ଦୁଃଖ, ତମ ଯନ୍ତ୍ରଣା ଅନ୍ୟମାନଙ୍କୁ ଦେଖେଇବା ପାଇଁ ଚାହୁଁନ। ହେଲା ବାବା, ତୁମର କିଛି ଅସୁବିଧା ଥିବ, ହେଲେ ଏ ବୁଢ଼ାଟାର କଥାକୁ ଟିକେ ମନେ ରଖିଥିବ। ତମକୁ ଭଲ ପାଉଥିବା କେହି ଜଣେ ତ ଏ ଦୁନିଆରେ ଥିବ। ତମେ ନିଜକୁ ଯେତେ ଲୁଚିବାକୁ ଚାହିଁଲେ ବି ସିଏ ତମକୁ ଖୋଜି ଖୋଜି ଏଇ ଜାଗାରେ ଆସି ପହଞ୍ଚିଯିବ। ହଉ ବାବା, ଥା ଥା, ମୁଁ ଆସୁଛି ବାବା, ଥା।
ଧାରା, ମୀନା ଭଉଣୀ ତୀର୍ଥରୁ ଫେରିଛନ୍ତି, ଥକି ଯାଇଥିବେ, ତାଙ୍କୁ ରୁମକୁ ନେଇଯା, ସେ ଟିକେ ରେଷ୍ଟ ନେବେ, ଯା।
ହଁ ମା, ଆସେ।
ରହ ଧାରା, କ'ଣ ହେଇଛି? ତୁ ମତେ ଦେଖୁ ଦେଖୁ କାନ୍ଦିଲୁ କାହିଁକି? ସବୁ ଠିକ ଅଛି ତ? କ'ଣ ହେଇଛି କହ ମତେ।
ମା, ସେ ଭାଇ।
ନାଇଁ ମା, ସେ କିଛି ନୁହଁ। ଆକ୍ଚୁଆଲି ବହୁତ ଦିନ ପରେ ତୋତେ ଦେଖିଲି ନା, ସେଇଥିପାଇଁ ମୁଁ ମୋ ଇମୋସନ୍ସ ଆଉ କଣ୍ଟ୍ରୋଲ କରିପାରିଲିନି, ସେଇଥିପାଇଁ କାନ୍ଦି ପକେଇଲି।
ଏତେ ବଡ଼ ଝିଅଟେ ହେଲୁଣି, ତଥାପି ଛୋଟ ପିଲାଙ୍କ ପରି ହଉଛୁ। ଆଚ୍ଛା, ସେ ଯୋଉ ସ୍ତ୍ରୀ ଲୋକ ଜଣକ ବାହାରକୁ ଗଲେ ସେ କିଏ?
ଇଏ ବହୁତ ଭଲ ସୁଯୋଗ ଜୟ। ଯଦି ଭାଉଜଙ୍କ ମା ଭାଉଜଙ୍କୁ ସତ କହିଦିଅନ୍ତି ତାହେଲେ ବହୁତ ବଡ଼ ଝାମେଲା ଆଜି ହିଁ ଶେଷ ହେଇଯିବ। କିଛି କର ଜୟ, ଏ ମା ଝିଅ ଯେମିତି ଏକାନ୍ତରେ କଥା ହେଇପାରିବେ। ଏ ସବୁ ଘର ଲୋକଙ୍କୁ ହଟା ହଟା ଜୟ, ହଟା। ଇଏ ମୁଇଁ ବୁଝି ପାରୁନି ଆମେ ସମସ୍ତେ ଏଠି କାଣା କରୁଛେ। ମାନେ ଭାଉଜଙ୍କର ମା ଆସିଛନ୍ତି, ତାଙ୍କୁ ଟିକେ କଥା ହବାକୁ ଦିଅ, ଟିକେ ଏକୁଟିଆ ଛାଡ଼ି ଦିଅ। ଆମେ ଏଠି ରହି ଅଯଥା କଥାଟାର ଦହିବରା କାଣା ପାଇଁ କରିବା? ନୁହେଁ ନୀଲ? ଏ ଚାଲ ଭାଇ, ଏ ନୀଲ ଧ୍ରୁବ ଚାଲ, ଏ ମା ଚାଲ ନା, ଚାଲ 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 ଚାଲ, ଜଲ୍ଦି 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 ଚାଲ। ମା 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 ଚାଲ, ଯିବା ଯିବା, ଚାଲ ଚାଲ।
ଧାରା ତ କିଛି କହିବନି ଅମ୍ବର ଘର ଛାଡ଼ି ଚାଲି ଯାଇଛି ବୋଲି, ବଟ୍ ମୀନାକୁ ଗୋଟେ ଝଟକା ଦବା ନିହାତି ଜରୁରୀ। ମୀନା।
ଏ ଇନ୍ଦ୍ରାଣୀ ମା, ଏ ଆପଣ ପୁଣି କ'ଣ କହିବାକୁ ବଢି ଆସିଲେ? ଆପଣ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆରେ ଚାଲନ୍ତୁ।
ଛାଡ଼ ମତେ।
ଆରେ ମୋ ପାଖରେ ଆପଣଙ୍କ ପାଇଁ ଗୋଟେ କମାଲ କା ଗିଫ୍ଟ ଅଛି।
କି ଗିଫ୍ଟ?
ଇଏ ଆପଣ ଚାଲନ୍ତୁ ନା, ତାପରେ କହିବି, ଚାଲନ୍ତୁ।
ତୁ ମତେ ଛାଡ଼।
ଦେଖନ୍ତୁ, ମତେ ମାଫ କରିବେ, ଆପଣଙ୍କୁ ଚୁପ୍ କରିବା ପାଇଁ ମୋର ଆ ଛଡ଼ା ଆଉ କିଛି ରାସ୍ତା ନାହିଁ। ଚାଲନ୍ତୁ।
ଧାରା, କିଛି ତ ହେଇଛି ଯାହା ତମେମାନେ ମତେ ଲୁଚଉଛ। ଆଉ ସେ ସ୍ତ୍ରୀ ଲୋକ କିଏ ତୁ ଜାଣିଛୁ ତାଙ୍କୁ?
ହଁ।
ଜାଣିଛୁ କି କିଏ ସେ?
ସିଏ ମତେ ମିଳି ଯାଇଥିଲେ। ତାଙ୍କ ନାଁ ଲୀଳା, ଲୀଳା ଆଣ୍ଟି। ମୋ ଜୀବନ ବଞ୍ଚେଇବାକୁ ଯାଇ ସିଏ ନିଜେ ପଡ଼ି ଯାଇଥିଲେ। ଆଉ ତାଙ୍କର ସେ ଅବସ୍ଥା ଦେଖି ମୁଁ ତାଙ୍କୁ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିଥିଲି। ମୁଣ୍ଡରେ ମାଡ଼ ବାଜିବା ଯୋଗୁଁ ସିଏ ତାଙ୍କର ସବୁ କଥା ଭୁଲି ସାରିଛନ୍ତି।
ଯାହା ହଉ ଭଗବାନ, ଧାରା ସତ ଜାଣିପାରିନି। କିନ୍ତୁ ଇଏ ତମର କେମିତି ଖେଳ ପ୍ରଭୁ? ତମେ ଲୀଳାକୁ କ'ଣ ପାଇଁ ଧାରା ଘରକୁ ପଠେଇଦେଲ? ଯଦି ସବୁ କଥା ଲୀଳାର ମନେ ପଡ଼ିଯାଏ ଆଉ ସେ ଧାରାକୁ ସତ କହିଦିଏ? ନା ନା।
ମା, ତମେ ପୁଣି କୋଉ ଭାବନାରେ ବୁଡ଼ିଗଲ?
ନା ନା, କିଛି ନୁହେଁ। ଧାରା, ତୁ ମତେ କହ, ଆଉ କ'ଣ ହେଇଛି?
ମାକୁ ମୁଁ ସତ କେମିତି କହିବି? ଯଦି ଅମ୍ବର ସାର୍ଙ୍କ କଥା କହିଦିଏ ତାହେଲେ ତ ମା ଜମା ବି ସହିପାରିବନି, ବହୁତ ଦୁଃଖ ପାଇବ ମୋ ମା। ନା ନା, ମୁଁ ମାକୁ ଅମ୍ବର ସାର୍ଙ୍କ କଥା ଜଣେଇ ପାରିବିନି।
ଧାରା, ତୁ ପୁଣି କ'ଣ ଭାବୁଛୁ?
ନାଇଁ ନାଇଁ, ସେ କିଛି ନୁହଁ। ମୁଁ ବାସ୍ ଏହା ହିଁ କହିବା ପାଇଁ ଚାହୁଁଥିଲି ଯେ କିଛି ବି ହେଇନି, ସବୁ କିଛି ଠିକ ଅଛି।
ଭଗବାନଙ୍କ କୃପା, ଏ ଯାଏଁ ଧାରା କି ଏ ଘରର ଲୋକମାନେ ଲୀଳା ପ୍ରକୃତରେ କିଏ ସେ କଥା ଜାଣିପାରି ନାହାନ୍ତି। ଆଉ ଏ ସତ ଯେମିତି ବାହାରକୁ ନ ଆସେ, ମତେ ସେ ବାବଦରେ ସତର୍କ ରହିବାକୁ ପଡ଼ିବ।
ହେ ସାଇ ବାବା, ମା ସତ ଜାଣିପାରିବ ତା ଆଗରୁ ତମେ ସବୁ କିଛି ଠିକ କରିଦିଅ ବାବା, ପ୍ଲିଜ।
ମୋ ଧାରା ଜୀବନରେ ଆଉ ବେଶୀ ଅଶାନ୍ତିର ଝଡ଼ ଉଠିବାକୁ ଦିଅନି ପ୍ରଭୁ, ତମେ ସବୁ ସମ୍ଭାଳି ନିଅ।
ଏବେ ବମ୍ଟା ରେଡି ହେଇଗଲା। ଏଇ ବମ୍କୁ ନେଇ ମୁଁ ସେ ଅମ୍ବର ସିଂଦେଓ ବଙ୍ଗଲୋରେ ଫିକ୍ସ କରିବି। ତାପରେ ବୁମ୍। ଅମ୍ବର, ଧାରା, ଜୟ, ତମମାନଙ୍କର ଦି ଏଣ୍ଡ। ମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାଧେ ଶ୍ୟାମ, ରାଧେ ଶ୍ୟାମ।
ଭାଇ, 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 ଭାଇ।
ଆବେ କ'ଣ ହେଲା, ଏମିତି ଭୂତ ଦେଖିଲା ଭଳି ହଉଛୁ?
କଥା କ'ଣ କି ମାନେ
ଆବେ କ'ଣ କହିବାର ଅଛି ସିଧା କହୁନୁ, ଏମିତି ଛେଳି ଭଳି ମେ ମେ କ'ଣ ହଉଛୁ? ହାଁ, କ'ଣ ହେଇଛି?
ଭାଇ, ଅମ୍ବର ସିଂଦେଓ ତାଙ୍କ ଘରେ ନାହାନ୍ତି।
ଅମ୍ବର ସିଂଦେଓ ଘରେ ନାହିଁ? ଆବେ ତୁ କ'ଣ କହିବା ପାଇଁ ଚାହୁଁଛୁ? ହାଁ?
ହଁ ଭାଇ, ଅମ୍ବର ସିଂଦେଓ କୁଆଡ଼େ ଫେରାର ହେଇଯାଇଛି।
ଆବେ ଚୁପ୍ ମେଣ୍ଢା। ଆବେ ସିଏ ତା ଅଫିସରେ ଥିବ, ସନ୍ଧ୍ୟା ହେଲେ ଦେଖିବୁ ସେ ଘରକୁ ଆପେ ଆପେ ପଳେଇ ଆସିବ।
ନାଇଁ ଭାଇ, ଅମ୍ବର ସିଂଦେଓ ନିଖୋଜ ହେଇଯାଇଛନ୍ତି ବୋଲି ତାଙ୍କ ଘର ଲୋକ ଥାନାରେ ରିପୋର୍ଟ କରିଛନ୍ତି।
ହ୍ୱାଟ୍?
ହଁ ଭାଇ, ଇଏ ଦେଖନ୍ତୁ। ଭାଇ, କିଛି ଦିନ ହେଲା ଆମ ପାଖ ମନ୍ଦିରରେ ଏ ଅମ୍ବର ସିଂଦେଓ ପରି ଦେଖିବା ଲୋକଟା ମନ୍ଦିରରେ ଆସି ରହୁଛି।
ହାତ ମମରୁ। ଆବେ ମୁଁ ପାଗଳ ହେଇଯିବି, ପୁଣି ଗୋଟେ ଅମ୍ବର ବହୁରୂପୀ। ଆବେ ଅମ୍ବର ଭଳି କେତେ ଜଣ ଏମିତି ଜନ୍ମ ହୋଇଛନ୍ତି? ହଁ?
ନାଇଁ ଭାଇ, ଏକା ପରିକା ନୁହଁ, ମତେ ଲାଗୁଛି ଏଇ ଲୋକଟା ଅମ୍ବର ସିଂଦେଓ ହେଇପାରେ।
ନାଇଁ ନାଇଁ, କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ହେଲେ ମୁଁ ଚାହେଁ ନା ଏଥର ଆଉ କିଛି ଗଡ଼ବଡ଼ ହଉ। ଆବେ ଅମ୍ବର କ'ଣ ଗୋଟେ ଛୋଟ ପିଲା ହେଇଛି, ସେ ତା ଘରୁ ଲୁଚିକି ପଳେଇବ? ଶୁଣ, ତୁ ଗୋଟେ କାମ କର, ତୁ ଆଉ ଥରେ ସେ ଅମ୍ବର ସିଂଦେଓ ଘରକୁ ଯା ଆଉ ବୁଝ ସେ ଅମ୍ବର ଘରକୁ ଫେରିଲାଣି କି ନାହିଁ।
ହଁ ଭାଇ।
ହେଲେ କେୟାରଫୁଲି ଯିବୁ, କେହି ଯେମିତି ତତେ ନ ଦେଖନ୍ତି। ଓକେ?
ଠିକ୍ ଅଛି ଭାଇ।
ହଉ, ଆମେ ବହୁତ ଦୁଃଖ ସୁଖ ହେଇଗଲେ। ଆମେ ଜୀବନରେ ବହୁତ ଦୁଃଖ ସହିଛନ୍ତି, ତାପରେ ସୁଖ ବି ଆସିଛି। ଆଉ ଏଇସବୁ ଛୋଟ ମୋଟ କଥାରେ ଭାଙ୍ଗି ପଡ଼ିଲେ ହବ? କଥାରେ ଅଛି ନା, ସଂସାର କରିଥିଲେ ମାଙ୍କ ଆଶୀର୍ବାଦ ଅମ୍ବରଙ୍କ ହାତରେ ବାନ୍ଧିଦେବ। ଧାରା, ଅମ୍ବର କାହାନ୍ତି? କ'ଣ ଆଜି ତାଙ୍କର ଜମା ଦେଖା ନାହିଁ? ସମସ୍ତେ ତ ଅଛନ୍ତି, ଅଫିସ ଟାଇମ୍ ବି ହେଇନି, କୁଆଡ଼େ ଗଲେ ଅମ୍ବର? ସେ ତ ଯେମିତି ହେଲେ ଏଠି ରହିବା କଥା। ଧାରା, ସତ କହିଲୁ କ'ଣ ହେଇଛି? ଅମ୍ବର କାହାନ୍ତି? ଆଗରୁ ଯେତେବେଳେ ମୁଁ ଆସେ ଅମ୍ବର ତ ସାଙ୍ଗେ ସାଙ୍ଗେ ମୋତେ ଦେଖା କରିବାକୁ ଆସନ୍ତି। କହ ଧାରା, ଅମ୍ବର କୁଆଡ଼େ ଗଲେ? ଚୁପ୍ କାହିଁ ରହିଲୁ? କହୁନୁ ଅମ୍ବର କୁଆଡ଼େ ଗଲେ?
କ'ଣ କାମ ଚାଲିଛି?
ଆଜ୍ଞା।
ହଁ, ତମକୁ ମୋର ଗୋଟେ ଜରୁରୀ କଥା କହିବାର ଥିଲା। 2 ଦିନ ପରେ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ସ୍ଥାପନା ଦିବସ ପାଳନ ହେବ। ଏବେ ତ ତମେ ଆସିଯାଇଛ, ମୋ ପାଇଁ ବହୁତ ଭଲ କଥା। ମୁଁ ଚାହେଁ ଏ ପୂଜାର ଆୟୋଜନ ପାଇଁ ତମେ ମୋତେ ସାହାଯ୍ୟ କର।
ଇଏ ତ ମୋ ପାଇଁ ସୌଭାଗ୍ୟର କଥା। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଧାରା, ତମମାନେ ସମସ୍ତେ ମୋତେ ମିଛ କହୁଛ, ତାମାନେ କିଛି ଗୋଟେ ହେଇଛି। ସତ କହ ମତେ, ଅମ୍ବର କାହାନ୍ତି? ଅମ୍ବର ଠିକ ଅଛନ୍ତି ତ? କହ।
ହଁ ଅପା, ଆଉ ଲୁଚେଇକି କିଛି ଲାଭ ନାହିଁ। ତୁ ମାକୁ ସବୁ ସତ କଥା କହିଦେ।
ତୁ ତାକୁ କ'ଣ ଦେଖୁଛୁ ଧାରା? ତୋ ମାକୁ ତୁ ସତ କହିବୁନି? ମତେ ସତ ଲୁଚେଇବୁ?
ମା,
ମ୍ୟାଡ଼ାମ୍, ମୁଁ ଅମ୍ବର ସାର୍ଙ୍କ ଅଫିସରୁ ଆସିଛି। ତାଙ୍କର ଗୋଟେ ପୋଷ୍ଟ ଆସିଛି, ସେଇଟା ମୁଁ ଦେବା ପାଇଁ ଆସିଛି।
ଅମ୍ବର ସାର୍ଙ୍କ ଅଫିସରୁ ପୋଷ୍ଟ? ଏଇ ଲୋକ ଯଦି ଆଉ ବେଶୀ କିଛି କୁହେ ତାହେଲେ ତ ମା ସବୁ ସତ ଜାଣିଯିବ। ନା ନା ନା, ଠିକ ଅଛି, ମତେ ଦେଇଦିଅ। ଅମ୍ବର ସାର୍ ଆସିଲେ ମୁଁ ତାଙ୍କୁ ଜଣେଇଦେବି।
ନାଇଁ ମ୍ୟାଡ଼ାମ୍, ଏଇଟା ବ୍ୟାଙ୍କର କାଗଜ, ମୁଁ ଖାଲି ଅମ୍ବର ସାର୍ଙ୍କୁ ହିଁ ଦେବି। ଏଥିରେ ତାଙ୍କର ସିଗ୍ନେଚର ଦରକାର।
ଠିକ ଅଛି, ଅମ୍ବର ସାର୍ ଉପରେ ଅଛନ୍ତି, ମୁଁ ତାଙ୍କୁ ଡାକିକି ଆଣୁଛି।
ଆଜ୍ଞା।
ଜୟ, ତମେ ତମ ମାର ଅବସ୍ଥା ବିଷୟରେ ଜାଣିଛ, ସେ ଆଉ ଶକ୍ ସହିପାରିବନି। ଯଦି ସେ ଜାଣିଯାଏ ଏସବୁ ବିଷୟରେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ପ୍ଲିଜ ଜୟ, ତମେ ଅମ୍ବର ସାର୍ ହବାର ଆକ୍ଟିଂ କରିଦିଅ। ମା ତଳେ ହିଁ ଅଛି। ଯଦି ସେ ଜାଣିଯାଏ ଅମ୍ବର ସାର୍ କୁଆଡ଼େ ପଳେଇଛନ୍ତି ତାହେଲେ ସେ ପୁରା ଭାଙ୍ଗି ପଡ଼ିବ। ଜୟ, ପ୍ଲିଜ୍ ଜୟ, ଥରଟେ ପାଇଁ ତମେ ଅମ୍ବର ସାର୍ ହବାର ଆକ୍ଟିଂ କରିଦିଅ ନା, ପ୍ଲିଜ୍।
ନାଇଁ ଭାଉଜ, ନାଇଁ। ଏ ମୁଇଁ ଏ କାମ ଜମା ବି କରିପାରିବିନି। ଏ ଦେଖ, ମୁଇଁ ତମକୁ ଏଥିପାଇଁ ତଳେ ଏକୁଟିଆ ଛାଡ଼ିକି ଆସିଲି ଯେ ତମେ ତମ ମାଙ୍କ ସାଙ୍ଗରେ କଥା ହବ, ସବୁ ସତ କହିଦବ। ହେଲେ ତମେ ଉଲ୍ଟା ସେ କାମ ନ କରିକି ମତେ ଆସିକି କହୁଛ ମୁଁ ତମ ମାଙ୍କ ସାମ୍ନାରେ ମିଛ ନାଟକ କରିବି, ସେ ବି ଅମ୍ବରିଆ ହବାର ନାଟକ। ଏ ନାଇଁ ଭାଉଜ, ଏଇ କାମ ମୋ ଦ୍ୱାରା ହେଇପାରିବନି। ମୁଇଁ ତମକୁ ଏ କାମରେ ସାହାଯ୍ୟ କରିପାରିବିନି। ଏ କ'ଣ ତ ତାକୁ କୁହନ୍ତି, ଏ ସୋରି, ମତେ କ୍ଷମା କରିଦିଅ ପ୍ଲିଜ୍ ଭାଉଜ, ହବନି।
ଜୟ, ମୁଁ ତମ ସାମ୍ନାରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ତମେ ଯଦି ଆଜି ମୋ କଥା ରାଜି ହବନି ନା, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ହେଲେ ଭାଉଜ,
ମା ଏବେ ହିଁ ତୀର୍ଥରୁ ଫେରିଛି। ଯଦି ସେ ଜାଣିଯିବ ଅମ୍ବର ସାର୍ କୁଆଡ଼େ ଚାଲି ଯାଇଛନ୍ତି, ତାହେଲେ କ'ଣ ଯେ ହବ ଏ କଥା ମୁଁ ଭାବି ବି ପାରୁନି। ତାକୁ ବହୁତ କଷ୍ଟ ହବ, ସେ ଭାଙ୍ଗି ପଡ଼ିବ ଯେ ହୁଏତ ଏ କଷ୍ଟ ସେ ସହି ବି ପାରିବନି।
ନାଇଁ ଭାଉଜ, ହେଲେ ତମେ ଯାହା କହୁଛ ମତେ ମୋଟେ ଠିକ ଲାଗୁନି।
ପ୍ଲିଜ୍ ଜୟ, ପ୍ଲିଜ୍ ମୋ କଥା ରାଜି ହେଇଯାଅ, ପ୍ଲିଜ୍।
ମତେ ଯେମିତି ହେଲେ ବି ଜୟଙ୍କୁ ରାଜି କରେଇବାକୁ ପଡ଼ିବ।